ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ CGL exam ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ମୋକ୍ ଟେଷ୍ଟ ନମ୍ବର 3 ରହୁଛି। ଅଲରେଡି CGL ଉପରେ ଦୁଇଟା ମୋକ୍ ଟେଷ୍ଟ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ମୋକ୍ ଟେଷ୍ଟ ଗୁଡ଼ାକ ଦେଖିପାରିବେ, ଯେଉଁଥିରେ କି ମୁଁ ଡିସ୍କସନ୍ କରୁଛି କମ୍ପ୍ୟୁଟର ଆପଣଙ୍କର 20ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, କରେଣ୍ଟ ଆଫେୟାର 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଓଡ଼ିଶା ଜିକେର 15ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି, କମ୍ପ୍ଲିଟ୍ 60ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି। ସବୁ ତ କ୍ୱେଶ୍ଚନକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନାହିଁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। OSSC CGL exam ପାଇଁ ଗୋଟେ ଟେଲିଗ୍ରାମର ବ୍ୟାଚ୍ ଚାଲିଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 140 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି କ'ଣ କ'ଣ ମୁଁ କୁଇଜ୍ କଣ୍ଡକ୍ଟ କରୁଛି, ପୁରା 50 ଦିନର ସିଡ୍ୟୁଲ୍ଡ ଆପଣଙ୍କର ମେନସନ୍ ଅଛି। ଓକେ, ଆପଣ ପୁରା ଚେକ୍ କରିପାରିବେ, ଡେଟ୍ ୱାଇଜ୍ ଏଠି ମେନସନ୍ ଅଛି, ଡେ 1, ଡେ 2, ଡେ 3 ଆପଣ ଏମିତି ମେନସନ୍ ଅଛି। ଆଜି ଯେମିତି ଆପଣଙ୍କର କ'ଣ 14 ତାରିଖ ହେଇଗଲା, 14 ତାରିଖ ଅନୁସାରେ ଆପଣ ସିଡ୍ୟୁଲ୍ ଦେଖିପାରିବେ, ପଢ଼ିକି ସେଠି ଆପଣ କ୍ୱେଶ୍ଚନ୍ସ ଆଟେଣ୍ଡ କରିପାରିବେ। ନୋ ଡାଉଟ୍ ଆପଣ ଡେ 1ରୁ ବି ଯାଇକି କୁଇଜ୍ ଆଟେଣ୍ଡ କରିପାରିବେ। ଏଇ ଟେଲିଗ୍ରାମ ବ୍ୟାଚ୍ରେ ଆପଣ ଜଏନ୍ କଲେ ସବୁ କିଛି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ କହିଦେଉଛି, ବୁଝିଯିବେ। ଦେଖନ୍ତୁ, ସେଠି ଆପଣଙ୍କର କମ୍ପ୍ୟୁଟର, କରେଣ୍ଟ ଆଫେୟାର, ଓଡ଼ିଶା ଜିକେ, ମାନେ ଏଇ ଯୋଉ ଆପଣଙ୍କ ସିଡ୍ୟୁଲରେ ଯୋଉ ଯୋଉ ଡେଟ୍ରେ ଯାହା ଯାହା ମେନସନ୍ କରାଯାଇଛି, ସେ ଅନୁସାରେ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ଓକେ, ତ ମନେ ରଖିବେ, ସେ ଗ୍ରୁପରେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ବି ଆଭେଲେବଲ୍ ରହିବ। ମୋକ୍ ଟେଷ୍ଟ ଆପଣ ଦେଖେଇ ଦେଉଛି, ଏଇଟା ରହୁଛି ସେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, PDF ସହିତ ଆଭେଲେବଲ୍ ଅଛି। ଆପଣ ପୁରା ପଢ଼ିପାରିବେ। 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ମୋକ୍ ଟେଷ୍ଟ 1 ଠୁ ନେଇକି ଆପଣ ମୋକ୍ ଟେଷ୍ଟ 10 ଯାଏଁ ଅଛି, ତାର ସଲ୍ୟୁସନ୍ ବି ଅଛି। ଆପଣ ପୁରା PDF ରେ 618 ପେଜ୍ର ପାଇଯିବେ, କ୍ୱେଶ୍ଚନ୍ସ ଆନ୍ସର ସହିତ ଆଭେଲେବଲ୍ ଅଛି। ତା ସହିତ ସେ ଗ୍ରୁପରେ 6000 ପ୍ରିଭିୟସ୍ କ୍ୱେଶ୍ଚନ୍ କମ୍ପ୍ୟୁଟର ଅଛି, ଯୋଉଟାକି ସୁପର ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ଥରେ ପଢିକି ନିହାତି ଯିବେ ଏକ୍ଜାମ ପୂର୍ବରୁ। ଦେଖନ୍ତୁ, ଏ ଯୋଉ 6000 PYQ ଅଛି, ଏଠି OSSS ର ସବୁ ଏକ୍ଜାମର ଅଛି, ଆଉ ଓଡ଼ିଶା ପୋଲିସର କିଛି ଅଛି, OSSS ର ପ୍ରାୟ ଏକ୍ଜାମର ଅଛି। ଆପଣ ଦେଖିପାରିବେ, ପାଖାପାଖି 609 ପେଜ୍ର ଅଛି। କ୍ୱେଶ୍ଚିନ୍ ଆନ୍ସର ସହିତ 100% ଆକୁରେଟ୍ ସହିତ ମୁଁ ବନେଇଛି। ଆପଣ ଥରେ ଏକ୍ଜାମ ପୂର୍ବରୁ ଆକୁ PDF ଟାକୁ କମ୍ପ୍ଲିଟ୍ ପଢିକି ଯିବେ। ଓକେ, ତା ସହିତ 1400 ଆପଣଙ୍କର କରେଣ୍ଟ ଆଫେୟାର ଆପଣଙ୍କର MCQ ମୁଁ ପ୍ରୋଭାଇଡ କରୁଛି। ସେପ୍ଟେମ୍ବର ଟୁ ଫେବୃଆରୀ ଯାଏଁ ଅଲରେଡି ମୁଁ ପ୍ରୋଭାଇଡ କରୁଛି, ଆପଣ ପଢ଼ିପାରିବେ। 150 ପେଜ୍ର ଅଛି, MCQ ଫର୍ମାଟ୍ରେ ଅଛି, କ୍ୱେଶ୍ଚିନ୍ ଆନ୍ସର ଅଛି, ଥରେ ପଢ଼ିକି ନିହାତି ଯିବେ। ଓକେ, ବୁଝିଗଲେ? ସେଇ ଗ୍ରୁପରେ ହିଁ ସବୁ କିଛି ଆଭେଲେବଲ୍ ରହିବ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି ଜଏନ୍ କରିବା ପାଇଁ, ₹130 ଆପଣ ପେ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏଇ QR କୋଡ୍ରେ ଡାଇରେକ୍ଟଲି ଆପଣ ପେମେଣ୍ଟ କରିପାରିବେ। ଅଦରୱାଇଜ ଯଦି QR କୋଡ୍ରେ ପେମେଣ୍ଟ କରିପାରୁନାହାନ୍ତି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ କିମ୍ବା ଟେଲିଗ୍ରାମରେ ମେସେଜ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯେଉଁମାନେ ପେମେଣ୍ଟ କରିନେବେ, ଓଲ୍ଡ ଷ୍ଟୁଡେଣ୍ଟକୁ ₹110 ରହୁଛି। ପେମେଣ୍ଟ କଲା ପରେ ସେ ସ୍କ୍ରିନସଟ୍ଟା, ଏଇ ଯେଉଁ QR କୋଡ୍ରେ ପେମେଣ୍ଟ କରିବେ, ପେମେଣ୍ଟର ସ୍କ୍ରିନସଟ୍ଟା ଏଇ ଯେଉଁ ନମ୍ବର ଦେଖୁଛନ୍ତି, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଏଇଟା ସେ ଗ୍ରୁପ ରହୁଛି OSSC CGL Achievers group. Already 2557 ପିଲା ଅଛନ୍ତି। ଆପଣ ବି ଜଏନ୍ କଲେ ଡେ 1ରୁ କୁଇଜ୍କୁ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF ଏଇ ଫାଇଲରେ ପାଇଯିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ 6000 ଆପଣ ରହିଲା, 6000 କମ୍ପ୍ୟୁଟର କ୍ୱେଶ୍ଚନ୍, 6000 ସର୍ଚ୍ଚ କରିବେ, ପାଇଯିବେ। 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ବାସ୍ 10 ସର୍ଚ୍ଚ କରିଦିଅନ୍ତୁ, 10ଟା ଆପଣଙ୍କର ଫୁଲ୍ ଲେଖିଦେବେ, ଫୁଲ୍ରେ ଆପଣ ଦେଖିପାରିବେ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଆଉ କରେଣ୍ଟ ଆଫେୟାର ଯେଉଁ ରହିଲା, 1400 ସର୍ଚ୍ଚ କଲେ ଆପଣ କରେଣ୍ଟ ଆଫେୟାର PDF ପୁରା ଆପଣ ପାଇଯିବେ। ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରୁଛି, ତାର PDF ବି ସେ ଗ୍ରୁପରେ ଥାଏ। ଆପଣ ଆରାମସେ ଏ 50 ଡେର ସିଡ୍ୟୁଲକୁ ଆପଣ ପ୍ରାକ୍ଟିସ୍ କରିପାରିବେ। ପୁରା ଆପଣ ଲାଷ୍ଟ 50 ଡେଜ୍ ଯାଇ ମୁଁ ଆକୁ କଣ୍ଡକ୍ଟ କରୁଛି। ବୁଝିଗଲେ ସମସ୍ତେ? ଏବେ ଯିବା ଆମେ କୁଇଜ୍କୁ ଷ୍ଟାର୍ଟ କରିବା। ଆଉ ମନେ ରଖିବେ, ଯେ ପର୍ଯ୍ୟନ୍ତ ଏକ୍ଜାମ ଆପଣଙ୍କ ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ କୁଇଜ୍ ମାନେ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। କିଛି ବି ଡାଉଟ୍ ଥିବ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଓକେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କମ୍ପ୍ୟୁଟର ଷ୍ଟାର୍ଟ କରିବା। କମ୍ପ୍ୟୁଟର ଟିକେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ଏବେ କ୍ୱେଶ୍ଚନ୍ସ ପଢ଼ିବା। ଦେଖନ୍ତୁ, which of the following is a shortcut key for open କରିବାର ଅଛି ଆପଣଙ୍କର font dialog box? Okay, MS ୱାର୍ଡରେ କାମ କରୁଛନ୍ତି, ଆପଣଙ୍କୁ ଫଣ୍ଟ ଡାଇଲଗ ବକ୍ସକୁ ଓପନ୍ କରିବାର ଅଛି। ଓକେ, ତା ପାଇଁ ସର୍ଟକଟ୍ କି ଆପଣଙ୍କର କ'ଣ ରହିବ? ନୋ ଡାଉଟ୍ କିଛି ପିଲା କନଫ୍ୟୁଜ ହେଇଥିବେ, କାରଣ ଦୁଇଟା ଅପସନ୍ ଏଠି ତା ପାଇଁ ଆଭେଲେବଲ୍ ରହିବ। ମନେ ରଖିବେ, କଣ୍ଟ୍ରୋଲ ଡି ରେ, କ'ଣ କହିଲି, କଣ୍ଟ୍ରୋଲ ଡି ରେ ବି ଆପଣଙ୍କର କ'ଣ ଫଣ୍ଟ ଡାଇଲଗ ବକ୍ସ ଓପନ୍ ହୁଏ। ଫଣ୍ଟ ମାନେ ଜାଣିଥିବେ, ଆପଣ ଚେଞ୍ଜ କରିପାରିବେ ଫଣ୍ଟ, ଆପଣଙ୍କର କ୍ୟାଲିବ୍ରି ହେଲା, ଆରିଏଲ ହେଲା, କିଛି ବି ଚେଞ୍ଜ କରିପାରିବେ। ଓକେ, କଣ୍ଟ୍ରୋଲ ଡି ରେ ହେଇପାରିବ। ମନେ ରଖିବେ, ଆଉ ଗୋଟେ ବି ହେଇପାରିବ, କଣ୍ଟ୍ରୋଲ ସିଫ୍ଟ ଏଫ୍ ରେ ବି ଆପଣଙ୍କର ଫଣ୍ଟ ଡାଇଲଗ ବକ୍ସ ଆପଣ ଓପନ୍ କରିପାରିବେ। ବୁଝିଗଲେ? ତ ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ବୋଥ୍ ବି ଆଣ୍ଡ ସି ଏଠି କରେକ୍ଟ ଆନ୍ସର ରହିବ। ବୁଝିଗଲେ? ଫାର୍ଷ୍ଟ ସେକେଣ୍ଡ ନମ୍ବର କ୍ୱେଶ୍ଚନ ଯିବା। In computer, what does double EPROM? Double EPROM ମାନେ electrically erasable programmable read only memory ତାକୁ କୁହାଯାଏ। ଓକେ, ପିକ୍ କରିଥିବେ, ଏଇଟା ଗୋଟେ ଆବ୍ରିଭିଏସନ ଇଜି କ୍ୱେଶ୍ଚିନ୍, electrically erasable programmable read only memory, ଯୋଉଟା କି ଅପସନ୍ ବି ରେ ଅଛି। ବି କୁ ଆପଣ ଆରାମସେ ସିଲେକ୍ଟ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଯା। 3 ନମ୍ବର ଡେ କ୍ୱେଶ୍ଚିନ୍ ପଢିବା। ଦେଖନ୍ତୁ, in MS PowerPoint, which view show all the slide in presentation in thumbnail format ରେ ଆପଣଙ୍କୁ ଶୋ କରିବ? ସେ କହୁଛି, ଆପଣ ଯେଉଁ ପାୱାର ପଏଣ୍ଟରେ ବିଭିନ୍ନ ପ୍ରକାର ଭ୍ୟୁ ଅଛି, କୋଉ ଭ୍ୟୁରେ ସ୍ଲାଇଡ୍ ଗୁଡ଼ାକ ଆପଣଙ୍କ ଥମ୍ବନେଲ୍ ଭଳିଆ ଶୋ କରିବ? ମନେ ରଖିବେ, ସ୍ଲାଇଡ୍ ଶୋ ଭ୍ୟୁ ନାହିଁ, ନୋଟ୍ ନୁହଁ, ସ୍ଲାଇଡ୍ ସଟର ଭ୍ୟୁ। କ'ଣ କହିଲି?
ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ ଯାହା ବି ସ୍ଲାଇଡ୍ ଗୁଡ଼ାକ ସବୁତକ ଥମ୍ବନେଲ୍ ଭଳିଆ ଆପଣଙ୍କୁ ଶୋ କରିବ। ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ ପଢ଼ିଥିବେ। ଯେଉଁମାନଙ୍କର କମ୍ପ୍ୟୁଟର ବେସିକ୍ କ୍ଲିୟର ନାହିଁ, ୟୁଟ୍ୟୁବରେ ସର୍ଚ୍ଚ କରିବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ପୁରା ଯାଇକି ଆପଣ ସବୁ କିଛି ପଢ଼ିପାରିବେ। ମୋର 43ଟା କ୍ଲାସ୍ ଆପଣଙ୍କର ଆଭେଲେବଲ୍ ଅଛି। ଓକେ, 3 ନମ୍ବର ସି ରହିଲା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ଯା ବଢ଼ିଆ କ୍ୱେଶ୍ଚିନ୍ ଅଛି। ନୋ ଡାଉଟ୍ ଏଠି କିଛି ପିଲା କ୍ୱେଶ୍ଚିନ୍ ଆନ୍ସର ଭୁଲ ବି ଦେଇପାରିବେ। ସମସ୍ତେ ଠିକ୍ ଦେଲେ, ବହୁତ ବଢ଼ିଆ କଥା। ଦେଖନ୍ତୁ, which of the following networking device, okay, operate at the data link layer? Okay, open system interconnection जो ଆପଣ ରହୁଛି, ଓକେ, ତ ସେ ହେଉଛି 7 ଲେୟାର ଆପଣ ନେଇକି ଆସେ। ଓକେ, OSI ମଡେଲରେ ଆପଣ ଯୋଉ ଡାଟା ଲିଙ୍କଟା ଆପଣଙ୍କର କୋଉ ଡିଭାଇସ୍ ମାଧ୍ୟମରେ ହୁଏ? Okay, data link layer, okay, କୋଉଠି ଆପଣଙ୍କର ହୁଏ? ମନେ ରଖିବେ ସୁଇଚରେ ହୁଏ। କଣ କହିଲେ? ସୁଇଚ୍। ଓକେ, କୋଉ ନେଟୱାର୍କିଂ ଡିଭାଇସ୍? ମନେ ରଖିବେ ସୁଇଚ୍ ନେଟୱାର୍କିଂ ଡିଭାଇସ୍, ଯୋଉଟାକି ଅପରେଟ୍ କରେ କୋଉଠିରେ? ଡାଟା ଲିଙ୍କ ଲେୟାରରେ ଅପରେଟ୍ କରେ OSI model. Okay, 4 number ବି ଅପସନ୍ ସି ସହିତ ଆପଣ ଯାଇପାରିବେ। 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, in Windows, which shortcut key is used permanently delete a file without sending recycle bin? Okay, ତାମାନେ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ୱିଣ୍ଡୋଜ ସିଷ୍ଟମରେ କାମ କରନ୍ତି, ଡିଲିଟ୍ ଯଦି ଆପଣ କୌଣସି ଜିନିଷ କରୁଛନ୍ତି, ସେଇଟା ଆପଣ କୋଉଥିରେ ଷ୍ଟୋର ହେଇଯାଏ? ରିସାଇକେଲ ବିନ୍ରେ ଆପଣଙ୍କର ଷ୍ଟୋର ହେଇଯାଏ। ଯଦି ଡିଲିଟ୍ ମାରୁଛନ୍ତି, ସେଇଟା କୋଉଥିରେ? ରିସାଇକେଲ ବିନ୍ରେ ଷ୍ଟୋର ହେଇଯିବ। ତାମାନେ ସେ କହୁଛି ଆପଣ ଡିଲିଟ୍ କରୁଛନ୍ତି, ବଟ୍ ସେଇଟା ପରମାନେଣ୍ଟଲି ଆପଣଙ୍କ ଡିଲିଟ୍ ହେବ ନା କି ଟେମ୍ପରାରୀ। ସେ ରିସାଇକେଲ ବିନ୍କୁ ଯିବନି, ଡାଇରେକ୍ଟଲି ଆର କମ୍ପ୍ଲିଟଲି ଡିଲିଟ୍ ହେବ। ତ ଆପଣ କ'ଣ ମାରିବେ? ମନେ ରଖିବେ, ସିଫ୍ଟ ସହିତ ଡିଲିଟ୍କୁ ପ୍ରେସ୍ କରିବେ। କ'ଣ କହିଲି? ଆପଣଙ୍କର ସିଫ୍ଟ ସହିତ ଡିଲିଟ୍କୁ ପ୍ରେସ୍ କରିବେ, ସେ କମ୍ପ୍ଲିଟଲି ଆପଣଙ୍କ ସିଷ୍ଟମରୁ ଗାୟବ ହେଇଯିବ। ଓକେ, 5 ନମ୍ବର ବି ରହିଲା। 6 ନମ୍ବର ଯାଉ। What is the maximum zoom percent? ଆପଣ MS ୱାର୍ଡରେ କାମ କରୁଛନ୍ତି, ଗୋଟେ ଜିନିଷକୁ ଜୁମ୍ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଆପଣ ଜୁମ୍ କରିବେ? ମନେ ରଖିବେ 500%। କ'ଣ କହିଲି? 500% ଆପଣ କୋଉଥିରେ? ଏକ୍ସେଲରେ, ସରି, ୱାର୍ଡରେ ଆପଣ ଜୁମ୍ କରିପାରିବେ। ବୁଝିଗଲେ? 6 ନମ୍ବର ଇଜି କ୍ୱେଶ୍ଚନ୍ ଥିଲା, ଇଜି ଆନ୍ସର ଥିଲା, ଅପସନ୍ ସି ସମସ୍ତେ ପିକ୍ କରିଥିବେ। 7 ନମ୍ବର ଯାଏ ଦେଖନ୍ତୁ, which type of topology use a central hub or switch to connect all device? Okay. ତାମାନେ ଇଏ ଗୋଟେ ସେଣ୍ଟରରେ ଗୋଟେ ଜିନିଷ ରହିଲା, ସେଣ୍ଟ୍ରାଲ ଆକୁ ହବ୍ କହିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇଗ୍ରାମ ବନେଇ ଦେଖେଇ ଦେଉଛି। ଦେଖନ୍ତୁ, ସେ କହୁଛି ଆପଣଙ୍କର ଇଏ ସେଣ୍ଟରରେ ହବ୍ ରହିଲା, ତାପରେ ସବୁତକ ଡିଭାଇସ୍ ଆପଣଙ୍କର କନେକ୍ଟ ହେଉଛନ୍ତି। କ'ଣ କହିଲି? ତାପରେ ସବୁତକ ଡିଭାଇସ୍ ଆପଣଙ୍କର କନେକ୍ଟ ହେଉଛନ୍ତି। ଓକେ, ତ ସେଇଭଳିଆ ଆପଣଙ୍କର ଟାଇପ୍ ଅଫ୍ ଟପୋଲୋଜିକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ଷ୍ଟାର ଟପୋଲୋଜି ଆପଣଙ୍କର କୁହାଯାଏ। କ'ଣ କହିଲେ? ଷ୍ଟାର ଟପୋଲୋଜି କୁହାଯାଏ, ଯାହାକି ସେଣ୍ଟରରେ ହବ୍ ଥିବ, ବାକି ଆପଣଙ୍କ ସବୁତକ କନେକ୍ଟେଡ୍ ଡିଭାଇସ୍ ହେଇଥିବ। ଓକେ, 7 ନମ୍ବର ବି ଆପଣ ଆରାମସେ ଅପସନ୍ ସି ସହିତ ଯିବେ। ନେକ୍ସଟ 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following is the fastest type memory in a computer? Computer ଭିତରେ ସବୁଠୁ ଫାଷ୍ଟେଷ୍ଟ କିଏ କାମ କରେ? ର୍ୟାମ୍ କି କ୍ୟାଚ୍ ମେମୋରି କି ସେକେଣ୍ଡାରୀ ମେମୋରି କି ରେଜିଷ୍ଟର ମେମୋରି? ମନେ ରଖିବେ, କ୍ୟାଚ୍ ମେମୋରିକୁ ପିକ୍ କରିବେ ନାହିଁ। ସବୁଠୁ ଏଠି ଫାଷ୍ଟ ଆପଣ କିଏ ଚାଲେ? Register memory. କ'ଣ କରିବେ ଆପଣ? ସବୁଠୁ ଏଠି ଫାଷ୍ଟ କିଏ ଚାଲିବ? ଆପଣଙ୍କର ରେଜିଷ୍ଟର ମେମୋରି ଆପଣଙ୍କର ୱାର୍କ କରେ। ବୁଝିଗଲେ? 8 ନମ୍ବର ମନେ ରଖିବେ, ସିମ୍ପଲ ଆନ୍ସର କୋଉଟା? ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। 9 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, which register in CPU hold the address of the next instruction to be executed? ମାନେ ନେକ୍ସଟ କାମ କ'ଣ ହବ, ସେଟା କମ୍ପ୍ୟୁଟର CPU ରେ କିଛି ଟାଇମ୍ ପାଇଁ ଷ୍ଟୋର ହେଇକି ରୁହେ। ଓକେ, ସେ ଜିନିଷଟାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, କିଛି ପିଲା ଏଥିରେ କ'ଣ କରିଥିବେ? ଆକ୍ୟୁମୁଲେଟର ରେଜିଷ୍ଟର ମାରିଥିବେ, ବଟ୍ ତାର ରାଇଟ୍ ଆନ୍ସର ଆକ୍ୟୁମୁଲେଟର ରେଜିଷ୍ଟର ନୁହଁ, ପ୍ରୋଗ୍ରାମ କାଉଣ୍ଟର। କ'ଣ କରିବେ? ପିସି ପ୍ରୋଗ୍ରାମ ଆପଣଙ୍କର କାଉଣ୍ଟର ରହିବ, ଯିଏ କ'ଣ କରେ, ଆଡ୍ରେସ୍ ଯିଏକି ନେକ୍ସଟ ଇନଷ୍ଟ୍ରକ୍ସନ କ'ଣ ଏକ୍ଜିକ୍ୟୁଟ୍ କରାଯିବ ସେ ହୋଲ୍ଡ କରିକି ରଖେ। ଓକେ, 9 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 10 ନମ୍ବରକୁ ମୁଭ୍ ଅନ୍ କରିବା। ସେ କହୁଛି, MS Word, what is gutter margin? ଆପଣଙ୍କର MS ୱାର୍ଡରେ ଗଟର ମାର୍ଜିନ୍ କାହାକୁ କୁହାଯାଏ? ତ ଡେଫିନେଟଲି ଆମେ କହିପାରିବା କ'ଣ, ବାଇଣ୍ଡିଂ ପାଇଁ ଆପଣ ଯେଉଁ ଆପଣଙ୍କର ପେଜ୍ ପୂର୍ବରୁ ଯେଉଁ ମାର୍ଜିନ୍ ସ୍ପେସ୍ ଛଡ଼ାଯାଏ, ତାକୁ ହିଁ ଗଟର ମାର୍ଜିନ୍ କୁହାଯାଏ। ଏ କ୍ୱେଶ୍ଚନ୍ସ ମୁଁ ଆଗରୁ ବି କରିଥିଲି, ହୋପ୍ ସୋ ସମସ୍ତେ ବି ଆନ୍ସର ଇଜିଲି ଦେଇପାରିବେ। ଦେଖନ୍ତୁ କ'ଣ ହେଉଛି, ମାର୍ଜିନ୍ ଆଡେଡ୍ ଟୁ ଲେଫ୍ଟ ନୁହଁ, ବୋଥ୍ ସାଇଡ୍ରେ ଆପଣ ଦିଆଯାଏ। ଓକେ, ରାଇଟ୍ରେ ବି ନୁହଁ। Margin added to binding slide, okay, side of page when printed. ହଁ, ପ୍ରିଣ୍ଟ କଲାବେଳେ ଯେଉଁ ବାଇଣ୍ଡିଂ ପାଇଁ ଯେଉଁ ସ୍ପେସ୍ ଛଡ଼ାଯାଏ, ତାକୁ ହିଁ ଆପଣଙ୍କର ଗଟର ମାର୍ଜିନ୍ କୁହାଯାଏ। 11 ନମ୍ବର କ୍ୱେଶ୍ଚନ୍ ଯା, in MS PowerPoint, what is a slide master? ଆପଣଙ୍କ ସ୍ଲାଇଡ୍ ମାଷ୍ଟର କାହାକୁ କୁହାଯାଏ ଗୋଟେ MS PowerPoint? ଦେଖନ୍ତୁ, ଫାର୍ଷ୍ଟ ସ୍ଲାଇଡ୍କୁ ନୁହଁ, ଏଇଟା ଟାଇଟଲ୍ ସ୍ଲାଇଡ୍ ଥାଏ, ଆକୁ ଆମେ କାଟିଦେବା। Okay, a slide that store information about the theme and layout. Option ମନେ ରଖିବେ ବି ରାଇଟ୍ ଆନ୍ସର ଆସିବ। ସ୍ଲାଇଡ୍ ମାଷ୍ଟର କାହାକୁ କୁହାଯାଏ? ଇନଫର୍ମେସନ ଷ୍ଟୋର କରି ରଖେ କାହାର? ଏବାଉଟ୍ the theme ଆଉ ଲେଆଉଟ୍, ତାକୁ ହିଁ ଆପଣ କ'ଣ କୁହାଯାଏ? ସ୍ଲାଇଡ୍ ମାଷ୍ଟର କୁହାଯାଏ। ଓକେ, ଅପସନ୍ ଏ ମାରିବେନି, ପ୍ରଥମ ସ୍ଲାଇଡ୍କୁ ଆପଣଙ୍କ ଟାଇଟଲ୍ ସ୍ଲାଇଡ୍ ବୋଲି ଆପଣଙ୍କର କହିପାରିବେ। ଓକେ, 11 number option B right answer. 12 number ଯା, ସେ କହୁଛି କ୍ୱେଶ୍ଚିନ୍ସ କ'ଣ ବୁଝିବା। ଦେଖନ୍ତୁ, ସେ କହୁଛି ଇନ୍ ଏ ରିଲେସନ ଡାଟାବେସ୍ ଆପଣ ଯେଉଁ RDBMS use କରନ୍ତି, କ'ଣ କହିଲେ? RDBMS use କରନ୍ତି, ଫରେନ୍ କି ସେଥିରେ ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଏ? ତ ଡେଫିନେଟଲି କ'ଣ, ଗୋଟେ ଆପଣଙ୍କର ଟେବୁଲକୁ ଆଉ ଗୋଟେ ଟେବୁଲକୁ ଲିଙ୍କ କରିବା ପାଇଁ ଆପଣଙ୍କର କ'ଣ ୟୁଜ୍ କରାଯାଏ? ଫରେନ୍ କି ୟୁଜ୍ କରାଯାଏ। ପ୍ରାଇମେରୀ କି ଆପଣ ଜାଣିଥିବେ, ଓକେ, ସେମିତି ଫରେନ୍ କି ବି ଥାଏ, ଗୋଟେ ଟେବୁଲକୁ ଆଉ ଗୋଟେ ଟେବୁଲକୁ ଲିଙ୍କ କରିବା ପାଇଁ ଆପଣ ୟୁଜ୍ କରାଯାଏ। ଓକେ, ଡାଟା ୟୁନିଟ୍ ନୁହଁ, ସର୍ଟ ଦ ଟେବୁଲ ନା, ଏଇଟା ନୁହଁ। Establish a link between two table, ଦୁଇଟା ଟେବୁଲ ଭିତରେ ଲିଙ୍କକୁ କରିବା ପାଇଁ ଆପଣ କ'ଣ ୟୁଜ୍ କରନ୍ତି? ଆପଣଙ୍କର ଫରେନ୍ କି ଆପଣଙ୍କର ୟୁଜ୍ କରାଯାଏ। 12 number option C right answer ଆସିବ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, in MS Word, what is shortcut is double underline selected? MS ୱାର୍ଡରେ କାମ କରୁଛନ୍ତି, ଆପଣଙ୍କୁ ଡବଲ ଅଣ୍ଡରଲାଇନ୍ ଦେବା ପାଇଁ, ମାନେ ଡବଲ ଅଣ୍ଡରଲାଇନ୍ ମାନେ କ'ଣ? ଏଇ ଯେଉଁ ୱାର୍ଡ ତଳେ ମୁଁ ଗୋଟେ ଦେଖୁଛି, ଗୋଟେ ୱାର୍ଡ ଧରିନିଅ, ଗୋଟେ ସେକେଣ୍ଡ। ଡବଲ ଅଣ୍ଡରଲାଇନ୍ ମାନେ କ'ଣ ଦେଖୁଛି? ସର୍ଟକଟ୍ ତଳେ କ'ଣ ଦୁଇଟା ଲାଇନ୍ ଆସିଯିବ। ସେ ସର୍ଟକଟ୍ କି କ'ଣ ୟୁଜ୍ କରିବେ? ସେ ୱାର୍ଡ ଯେଉଁ ସିଲେକ୍ଟ କରିଛନ୍ତି, ତା ତଳେ ଡବଲ ଲାଇନ୍ ଆସିବ। ମନେ ରଖିବେ, କଣ୍ଟ୍ରୋଲ ସିଫ୍ଟ ଡି। କ'ଣ କହିଲି? କଣ୍ଟ୍ରୋଲ ସିଫ୍ଟ ଡିରେ ଗୋଟେ ଯେଉଁଟା ଟେକ୍ସଟକୁ ଆପଣ ସିଲେକ୍ଟ କରିଥିବେ, ତା ତଳେ ଡବଲ ଅଣ୍ଡରଲାଇନ୍ ହେବା କଥା ହେବ। ଓକେ, 13 ନମ୍ବର ବି ଆପଣ ଆରାମସେ ଅପସନ୍ କୋଉଟା ବି କୁ ସିଲେକ୍ଟ କରିପାରିବେ। 14 ନମ୍ବର ଯିବା। ଦେଖନ୍ତୁ, which of the following option allow you to change the page orientation in MS Word? ଆପଣ ପେଜ୍ ଓରିଏଣ୍ଟେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଲ୍ୟାଣ୍ଡସ୍କେପ୍କୁ ପୋର୍ଟ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ନହେଲେ ପୋର୍ଟ୍ରେଟ୍କୁ ଲ୍ୟାଣ୍ଡସ୍କେପ୍ କରିପାରିବେ। ଏଇଟା କେଉଁଥିରେ କରିପାରିବେ? ଓନ୍ଲି ପେଜ୍ ଲେଆଉଟ୍ରେ ପସିବଲ୍। କ'ଣ କହିଲି? ଆପଣଙ୍କର ପେଜ୍ ଲେଆଉଟ୍ରେ ଏଇ ଜିନିଷଟା ପସିବଲ୍ ହେଇପାରିବ। 14 ନମ୍ବର ମନେ ରଖିବେ ଅପସନ୍ କୋଉଟା? ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ମୁଭ୍ ଅନ୍ କରିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, what is sorry which of the following statement is false regarding attachment file in ଆପଣଙ୍କର ଇମେଲ୍? ଓକେ, ଆପଣ ଇମେଲରେ କାମ କରୁଛନ୍ତି, ଇମେଲ ଆପଣ ଫାଇଲକୁ ଆଟାଚମେଣ୍ଟ କରିପାରନ୍ତି, ମାନେ ଫାଇଲକୁ ଆଡ୍ କରିପାରନ୍ତି। ତାମାନେ ସେ କହୁଛି କୋଉଟା ଆଦରୁ ଫଲ୍ସ ଅଛି, ତାକୁ ଆପଣଙ୍କୁ ପିକ୍ କରିବାର ଅଛି। ଦେଖନ୍ତୁ, the size of the attachment file is unlimited. ଜମା ବି ନୁହଁ। ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଆପଣ ଯେଉଁ ସାଇଜ୍ ଗୋଟେ ଥାଏ, ଆପଣ 25 MB କି 26, 25 MB କି ତା ତଳକୁ ହେଇଗଲା, ଏମିତି ଆପଣ କ'ଣ କରିପାରିବେ? ଗୋଟେ ଆଟାଚମେଣ୍ଟ ଫାଇଲ୍ ଦେଇପାରିବେ ଇମେଲରେ। ଏମିତି ଯେ 10 ଜିବିର ଗୋଟେ ଫାଇଲ୍ ଆଟାଚମେଣ୍ଟ କରିପାରିବେ ନା, କରିପାରିବେ ନାହିଁ। ଅନଲିମିଟେଡ୍ ନୁହଁ, ଆଉ କିଛି ସ୍ପେସିଫିକ୍ ଆପଣଙ୍କର ସାଇଜ୍ ଥାଏ। ଓକେ, ଇମେଲରେ ଯେଉଁ ବି ଆପଣ ଫାଇଲ୍ ଆଟାଚ୍ କରିବେ। 15 ନମ୍ବର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। 16 ନମ୍ବର ଯିବା। 16 ନମ୍ବର ସେ କହୁଛି, in MS Excel dash have a dollar sign, okay, in front of a row ଆଉ number of column. Okay, ଦେଖନ୍ତୁ, ଆପଣ ଡଲାର ସାଇନ୍ କ'ଣ ପାଇଁ ଦିଅନ୍ତି ଗୋଟେ ରୋ କିମ୍ବା କଲମ ପୂର୍ବରୁ? ମନେ ରଖିବେ, ସେଟା କ'ଣ ରିଲେଟିଭ୍ ରେଫରେନ୍ସ ହେଇପାରିବ, ଆବସୋଲ୍ୟୁଟ୍ ରେଫରେନ୍ସ ବି ହେଇପାରିବ। ମନେ ରଖିବେ, ବୋଥ୍ ଆବସୋଲ୍ୟୁଟ୍ ଆଉ ମିକ୍ସ ରେଫରେନ୍ସ ପାଇଁ ଆମେ କ'ଣ ୟୁଜ୍ କରୁ? ଡଲାର ସିମ୍ବଲ ଆପଣଙ୍କର ୟୁଜ୍ କରୁ। ଓକେ, 16 ନମ୍ବର ଇଜି କ୍ୱେଶ୍ଚନଟା ସମସ୍ତେ ପଢ଼ିଥିବେ, ସି ରାଇଟ୍ ଆନ୍ସର ଆସିବ। 17 ନମ୍ବର ଯିବା। Which of the following is the full form of GPRS? Okay, GPRS ର ଆପଣଙ୍କୁ ଫୁଲ୍ ଫର୍ମ କହିବାର ଅଛି। ଜେନେରାଲ ପ୍ୟାକେଟ୍ ଆପଣଙ୍କ ରେଡ଼ିଓ ସର୍ଭିସ ତାର ଫୁଲ୍ ଫର୍ମ। କ'ଣ କହିଲେ? General packet radio service. Option କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଜେନେରାଲ ପ୍ୟାକେଟ୍ ରେଡ଼ିଓ ସର୍ଭିସ କ'ଣ GPRS abbreviation full form ମାନିବ। 17 ବି ଆପଣ ଆରାମସେ ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 18 ନମ୍ବର ଯିବା। Which browser is an inbuilt browse in Windows? ତା ମାନେ ଆପଣ ଯେଉଁ ୱିଣ୍ଡୋଜ୍ ୟୁଜ୍ କରୁଛନ୍ତି, ୱିଣ୍ଡୋଜରେ ଯେଉଁ ଇନବିଲ୍ଟ ଆପଣଙ୍କର ଗୋଟେ ବ୍ରାଉଜର ଆଭେଲେବଲ୍ ଥାଏ। ଯେତେବେଳେ ଆପଣ କମ୍ପାନୀ ଦିଏ ନା, ତ ଡେଫିନେଟଲି ସେଥିରେ ଗୋଟେ ବ୍ରାଉଜରଟେ ସେଟ୍ କରିକି ଦିଏ। ୱିଣ୍ଡୋଜ୍ ଯେଉଁମାନେ ଓଏସ୍ ଯେଉଁ ଆପଣଙ୍କର ଲ୍ୟାପଟପ୍ରେ ଥାଏ, ତ ସେ ଯେଉଁ ବ୍ରାଉଜର ନାଁ ହେଉଛି, ମନେ ରଖିବେ, ଇଣ୍ଟରନେଟ୍ ଏକ୍ସପ୍ଲୋରର। କ୍ରୋମ୍, ଫାୟାରଫକ୍ସ, ସଫାରି ମାରିଦେବେନି, ସଫାରି ଆପଣଙ୍କର ଆପେଲର ଥାଏ। ସେମିତି ଆପଣ କହିପାରିବେ ୱିଣ୍ଡୋଜ୍ର କ'ଣ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆପଣଙ୍କର ଥାଏ। 18 ନମ୍ବର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, what is unit of measuring, okay, printing, okay, quality of a printer? ଆପଣ ପ୍ରିଣ୍ଟରରେ ଯେଉଁ ପ୍ରିଣ୍ଟିଂ କ୍ୱାଲିଟି ଯେଉଁ କାଟୁଛନ୍ତି, ସେଟା କେମିତି ଆପଣ ଥାଏ? ମନେ ରଖିବେ, ଡଟ୍ ପର ୟୁନିଟ୍ ଟାଇମ୍ ନଥାଏ, ଡଟ୍ ପର ଲାଇନ୍ ନଥାଏ, dot per character, dot per inch। ସେଟା DPI କୁହାଯାଏ। ଓକେ, ଡଟ୍ ପର ଇଞ୍ଚ ତାକୁ କୁହାଯାଏ। ପ୍ରିଣ୍ଟର ଯେଉଁ ଆପଣଙ୍କର କ'ଣ ଯେଉଁ ପ୍ରିଣ୍ଟିଂ କ୍ୱାଲିଟି ବାହାରେ। ଓକେ, 19ର D. Last question, computer question, no doubt ଟିକେ ଟ୍ରିକି କ୍ୱେଶ୍ଚିନ୍ ଅଛି, କିଛି ପିଲାଙ୍କର ମିଷ୍ଟେକ୍ ବି ହେଇପାରେ। In which year Internet Explorer first release? Okay, Internet Explorer ପ୍ରଥମେ ଆପଣଙ୍କର କେବେ ରିଲିଜ୍ ଆପଣଙ୍କର ହେଲା? ମନେ ରଖିବେ, 1995। ଇଏ ଟିକେ computer history question, no doubt କିଛି ପିଲାଙ୍କର ମିଷ୍ଟେକ୍ ହେଇଥିବ, ଚଳିବ, ଯଦି ପଢ଼ିନାହାନ୍ତି ଜାଣି ନିଅନ୍ତୁ। ଇଣ୍ଟରନେଟ୍ ଏକ୍ସପ୍ଲୋରର ପ୍ରଥମେ ଯେଉଁ ରିଲିଜ୍ ହେଲା 1995। ଓକେ, 20ର ମନେ ରଖିବେ ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ଆସିବ। ଏଣ୍ଟ୍ରି କରିବା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍କୁ। କରେଣ୍ଟ ଆଫେୟାର କ୍ୱେଶ୍ଚିନ୍କୁ ପୁରା ଆଟେଣ୍ଡ କରିବେ, ତାପରେ ଆମେ ଓଡ଼ିଶା ଜିକେ କ୍ୱେଶ୍ଚିନ୍ ବି ଡିଲ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି, okay, who has been appointed as chairman of the 8 pay commission cabinet? ଆପଣ ଜାଣିଛନ୍ତି, ରିସେଣ୍ଟଲି ଆପଣଙ୍କର 8 ପେ ବହୁତ ଜଲ୍ଦି ଆପଣଙ୍କର ଲାଗିବା ପାଇଁ ଯାଉଛି। ତ ଆପଣ କହିପାରିବେ କାହାକୁ ଚେୟାରମ୍ୟାନ୍ ଆପଣଙ୍କର ବନାଇଛି 8 ପେ କମିଶନ କ୍ୟାବିନେଟ୍ର? ମନେ ରଖିବେ, okay, justice, okay, Rajna, okay, Prakash Desai. Okay, Rajna Prakash ଆପଣଙ୍କର ଦେଶାଇ, ଯିଏକି କ'ଣ ବନିଛନ୍ତି? 8 ପେ କମିଶନର ଚେୟାର ବନିଛନ୍ତି, ଚେୟାରମ୍ୟାନ୍ ଆପଣଙ୍କର ବନିଛନ୍ତି। 21ରେ ଦେଖନ୍ତୁ, ମୁଁ ଓନ୍ଲି ଆପଣଙ୍କ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ସର ଆନ୍ସରଟା କହିପାରିବି, ଏଥିରେ ଡିଟେଲ୍ସରେ କହିପାରିବିନି, because ମୁଁ ଆପଣଙ୍କୁ ନର୍ମାଲି କରେଣ୍ଟ ଆଫେୟାର ପଢ଼ାଏନି। ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ କ୍ୱେଶ୍ଚନ୍ସକୁ ସେଟ୍ କରୁଛି। 22 ନମ୍ବର କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ ଅଛି। ଓକେ, ଏକ୍ସରସାଇଜ ଆପଣଙ୍କର ସମୁଦ୍ର ଶକ୍ତି 2025 ଯେଉଁ କଣ୍ଡକ୍ଟ ହେଇଥିଲା, ଇଣ୍ଡିଆ ଆଉ କୋଉ କଣ୍ଟ୍ରି ସହିତ ଆପଣଙ୍କର ସମୁଦ୍ର ଶକ୍ତି, ଓକେ, ଯୋଉ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ, ଇଣ୍ଡିଆ ଆଉ କୋଉ କଣ୍ଟ୍ରି ସହିତ? ମନେ ରଖିବେ ଇଣ୍ଡୋନେସିଆ। କ'ଣ କହିଲି? ଇଣ୍ଡିଆ ଆଉ ଇଣ୍ଡୋନେସିଆ ସହିତ ଆପଣଙ୍କର ସମୁଦ୍ର ଶକ୍ତିର ଆପଣଙ୍କ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ। ଟିକେ ସବୁ ଏକ୍ସରସାଇଜକୁ ଟିକେ ମନେ ରଖିବେ, ଗୋଟା ରିସେଣ୍ଟଲି ଆପଣଙ୍କର 5-6 ମାସ ଭିତରେ କଣ୍ଡକ୍ଟ କରାଯାଇଛି। 22ର ଅପସନ୍ ଆପଣଙ୍କୁ ଗୋଟେ ଡି ରାଇଟ୍ ଆନ୍ସର ଆସିବ। 23 ଯିବା। What is the rank of index, okay, Global Hunger Index? Okay, global ଯୋଉ ଆପଣଙ୍କର ହଙ୍ଗର ଅଛି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ମନେ ରଖିବେ 102 ନମ୍ବର ର୍ୟାଙ୍କରେ ଆପଣଙ୍କର ଇଣ୍ଡିଆ ଅଛି। ଓକେ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଇଣ୍ଡିଆ 102 ନମ୍ବର ର୍ୟାଙ୍କରେ ଅଛି। ଓକେ, 23ର ଅପସନ୍ ଏ ରହିଲା। ନେକ୍ସଟ ଯା 24 ନମ୍ବର କ୍ୱେଶ୍ଚିନ୍ ଯା, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। Recently who won the title Miss Universe 2025? ତ ଆପଣଙ୍କର ମିସ୍ ୟୁନିଭର୍ସ 2025ର ଟାଇଟଲ କିଏ ଜିତିଛନ୍ତି? ମନେ ରଖିବେ ଫାତିମା ବସ୍। ଓକେ, ଫାତିମା ବସ୍ ଯିଏ ଆପଣ କ'ଣ ଜିତିଛନ୍ତି? ମିସ୍ ୟୁନିଭର୍ସର ଟାଇଟଲ ଆପଣ ଜିତିଛନ୍ତି। ଓକେ, 24ର ବି ଆପଣ ଆରାମସେ ଅପସନ୍ ଏ କୁ ଆପଣ ଡିଲ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଯିବା। ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚିନ୍ଟା ଆପଣଙ୍କ ଆସିଛି। Nitish Kumar take over as the Chief Minister of Bihar for କେତେ ନମ୍ବର? ଓକେ, ତ କେତେ ଥର ଆପଣଙ୍କର ନୀତିଶ କୁମାର ଯିଏକି ଓଥ୍ ଆପଣଙ୍କର ଚିଫ୍ ମିନିଷ୍ଟର ଅଫ୍ ବିହାର ଆପଣଙ୍କର ନେଇଛନ୍ତି? ଏଇଟା କହିବାକୁ ଗଲେ ୱାର୍ଲଡ ରେକର୍ଡ ଟାଇପ୍ର ଗୋଟେ ଜିନିଷ। ଏଇଟା ବି ନ୍ୟୁଜ୍ରେ ଆସିପାରେ। ୱାର୍ଲଡ ରେକର୍ଡ ଆପଣ କିଏ କରିଛନ୍ତି ଯିଏକି ଚିଫ୍ ମିନିଷ୍ଟର ବିହାର ବନିଛନ୍ତି କେତେ ନମ୍ବର? ମନେ ରଖିବେ 10 ଥର ସେ ଆପଣଙ୍କ ସିଏମ୍ ବନିଲେଣି ନୀତିଶ କୁମାର। କୋଉଠି? ଆପଣଙ୍କର ବିହାର। 25 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା 26 ନମ୍ବର କ୍ୱେଶ୍ଚିନ୍ ଯା। Recently, which institution, okay, is planning to establish new AI based, okay, locking monitoring system ଯାର ନାଁ ହେଉଛି କ'ଣ? ଦୃଷ୍ଟି। ଓକେ, ଲକିଂ ମନିଟରିଂ ସିଷ୍ଟମ ଯାହାକି ଦୃଷ୍ଟି ଆପଣଙ୍କର ବନାଇଛି, କୋଉ ଇନଷ୍ଟିଚ୍ୟୁଟ୍ ଏଇଟା ପ୍ଲାନିଂ କରୁଛି? ମନେ ରଖିବେ ଇଣ୍ଡିଆନ୍ ରେଲୱେ। କ'ଣ କହିଲି? Indian railway. 26ର ଅପସନ୍ ଆପଣଙ୍କର ଓନ୍ଲି ଅପସନ୍ ଏ କୁ ହିଁ ପିକ୍ କରିବେ। ବୁଝିଗଲେ ସମସ୍ତେ? ନେକ୍ସଟ 27 ନମ୍ବର ଯିବା। 27 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି? କ୍ୱେଶ୍ଚିନ୍ ପଢ଼ିଆ ଦେଖନ୍ତୁ। Which state government has declared the United Kingdom, okay, as the country of partner for upcoming Hornbill Festival? Okay, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣ କ'ଣ କରୁଛି, ଡିକ୍ଲେୟାର କରୁଛି ୟୁନାଇଟେଡ୍ କିଙ୍ଗଡମ୍ ମାନେ ୟୁକେ କୁ କଣ୍ଟ୍ରି ପାର୍ଟନର, ଓକେ, ଯୋଉ ଆପଣଙ୍କର ଅପକମିଂ ହର୍ନବିଲ୍ ଆପଣଙ୍କର ଫେଷ୍ଟିଭାଲ ହବ, ସେଟା କୋଉ ଷ୍ଟେଟ୍? ଡେଫିନେଟଲି ଯୋଉ ଷ୍ଟେଟ୍ କରିଛି ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ୟୁକେ କୁ। ତ ଆପଣ କହିପାରିବେ କୋଉଠି ହର୍ନବିଲ୍ କୋଉଠି ହୁଏ? ହର୍ନବିଲ୍ ହେଉଛି ଆପଣଙ୍କର ଫେଷ୍ଟିଭାଲ କାହାର? ନାଗାଲାଣ୍ଡର ଆପଣ କହିପାରିବେ। ଓକେ, 27ରେ ଆପଣ ଆରାମସେ ଅପସନ୍ କୋଉଟା ବି କୁ ଡିଲ୍ କରିପାରିବେ। ନେକ୍ସଟ 28 ନମ୍ବର ଯିବ। Recently, Mirabai Chanu, okay, won the medal at 2025 World Weight Lifting Championship. ତ ଡେଫିନେଟଲି ମୀରାବାଇ ଚାନୁ ଯିଏକି କ'ଣ କରନ୍ତି? ୱେଟ୍ ଲିଫ୍ଟିଂ ଆପଣଙ୍କର କରନ୍ତି। ତ ମେଡାଲ ଯୋଉ ଜିତିଛନ୍ତି ସେ କୋଉ ମେଡାଲ? ଗୋଲ୍ଡ, ସିଲଭର କି ଆପଣ କହିପାରିବେ ବ୍ରୋଞ୍ଜ? ମନେ ରଖିବେ ସେକେଣ୍ଡ ପୋଜିସନ ଆସିଲା, ତ ଆପଣ ସେ କହିପାରିବେ ସିଲଭର ମେଡାଲ ଜିତିଛନ୍ତି କ'ଣ ମୀରାବାଇ ଚାନୁ 2025 ୱାର୍ଲଡ ୱେଟ୍ ଲିଫ୍ଟିଂ ଆପଣଙ୍କର ଚାମ୍ପିଅନସିପରେ। 28ର ମନେ ରଖିବେ ଅପସନ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 29 କୁ ଯାଅ। BWF, okay, World Junior Championship, okay, 2025 is organized which state? Okay, କୋଉ ଷ୍ଟେଟ୍ରେ ଆପଣଙ୍କର BW World Junior Championship ହବ? ମନେ ରଖିବେ ଇଏ ଆସାମରେ କଣ୍ଡକ୍ଟ କରାଯିବ। ଆପଣ ଆସାମର କୋଉ ଜାଗାରେ? ଗୁଆହାଟୀରେ ଆପଣଙ୍କର କଣ୍ଡକ୍ଟ କରାଯିବ। 29 ବି ଆପଣ କହିପାରିବେ ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ 30, ମାନେ ଏଇଟା ବ୍ୟାଡମିଣ୍ଟନ କଥା ସେ ମୁଁ କହୁଛି। ଓକେ, ନେକ୍ସଟ ଯିବା 30 ନମ୍ବର ସେ କହୁଛି, Who approved the establishment of Namo Semiconductor Laboratory at IIT Bhubaneswar? ଟିକେ ସିରିୟସଲି ଧ୍ୟାନ ଦେବା ପାଇଁ ଚେଷ୍ଟା କରିବେ। ଆଇଆଇଟି ଭୁବନେଶ୍ୱର ଯେଉଁ ଆପଣଙ୍କର ଏଷ୍ଟାବ୍ଲିଶ କରାଯିବ ନମୋ ସେମିକଣ୍ଡକ୍ଟର ଲାବୋରେଟୋରୀ, ଓକେ, କିଏ ତାକୁ ଆପ୍ରୁଭାଲ ଦେଲା, ଯେଉଁ ଏଷ୍ଟିମେଟ୍ ଯେଉଁ ଥିଲା? ମନେ ରଖିବେ ଅଶ୍ୱିନୀ ବୈଷ୍ଣବ ଆପଣଙ୍କର ଯିଏ ଥିଲେ କ'ଣ ସିଏ ଆପଣଙ୍କର ଯେଉଁ ନେଟୱାର୍କିଂ ଉପରେ ଯାହା ଥିଲେ। ଓକେ, ଆପଣଙ୍କର ନମୋ ସେମିକଣ୍ଡକ୍ଟର ଲାବୋରେଟୋରୀ ଯେଉଁ ଆଇଆଇଟି ଭୁବନେଶ୍ୱରରେ ଯେଉଁ କରାଯିବ, ଓକେ, ଏଷ୍ଟାବ୍ଲିଶ ଆପଣ କିଏ କରିଛନ୍ତି? ଅଶ୍ୱିନୀ ବୈଷ୍ଣବ କରିଛନ୍ତି। ବାସ୍ ଏତିକି ମନେ ରଖିଥାନ୍ତୁ। ନମୋ ସେମିକଣ୍ଡକ୍ଟର ଲାବୋରେଟୋରୀ କୋଉଠି ଅଛି? ଆଇଆଇଟି ଭୁବନେଶ୍ୱରରେ ଅଛି। କିଏ ଆକୁ ଆପ୍ରୁଭାଲ ଦେଇଥିଲେ? ଅଶ୍ୱିନୀ ବୈଷ୍ଣବ। ବାସ୍ ଏତିକି ମନେ ରଖନ୍ତୁ। 30ର ଅପସନ୍ ଏ ରହିଲା। ନେକ୍ସଟ 31 ଯିବା। ଇଏ ଗୋଟେ ଆପଣଙ୍କର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଇଣ୍ଡିଆ ଟୋଟାଲ ଯେଉଁ ଆପଣଙ୍କ ମେଡାଲ ଟାଲିରେ କେତେଟା ଆପଣଙ୍କର ମେଡାଲ ଆପଣଙ୍କର ଜିତିଥିଲା? କୋଉଥିରେ? ଆପଣଙ୍କର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2025ରେ। ମନେ ରଖିବେ ଟୋଟାଲ 22ଟା ମେଡାଲ ଆପଣଙ୍କର ଇଣ୍ଡିଆ ହାତରେ ଥିଲା ମେଡାଲ ଟାଲିରେ। ଓକେ, 31ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 32 ଯିବା। My Bharat National Service Scheme, NSS ଆପଣ ଯେଉଁ scheme award is institute, okay, by which ministry? ତାମାନେ ଯେଉଁ ଆପଣ ଭାରତ ନ୍ୟାସନାଲ ସର୍ଭିସ ସ୍କିମ୍ ଯେଉଁ ଆପଣଙ୍କର କୋଉ ଷ୍ଟେଟ୍ ମାନେ କୋଉ ମିନିଷ୍ଟ୍ରିକି ଆପଣ ଦିଆଯାଇଛି? ଷ୍ଟେଟ୍ ତ ନୁହଁ, କୋଉ ମିନିଷ୍ଟ୍ରିକୁ ଦିଆଯାଇଛି? ମନେ ରଖିବେ Ministry of Youth Affair and ସ୍ପୋର୍ଟସକୁ ଦିଆଯାଇଛି। କୋଉଟା? ଆପଣ ଏନ୍ଏସ୍ଏସ୍ ଯେଉଁ ଆପଣଙ୍କର ସ୍କିମ୍ଟା ଆପଣଙ୍କର ଆୱାର୍ଡ ଦିଆଯାଇଛି। ଓକେ, 32ର ବି ଆପଣ ଆରାମସେ ଅପସନ୍ କୋଉଟା ବି କୁ ଡିଲ୍ କରିପାରିବେ। ନେକ୍ସଟ 33 ଯିବା। 33 କ୍ୱେଶ୍ଚନ୍ କହୁଛି, ନ୍ୟାସନାଲ କ୍ୟାନ୍ସର ଡେ ଯେଉଁ ଆପଣଙ୍କର ରହୁଛି awareness day is observe which of the following day?
National Cancer Awareness Day November 7। କ'ଣ କହିଲି? ନଭେମ୍ବର 7ରେ ଆପଣଙ୍କର ଯେଉଁ ଆୱାରନେସ୍କୁ ଅବଜର୍ଭ କରାଯାଉଛି। 33ର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 34 କି ଯାଅ। Okay, who composed the national song of India, okay, Bande Mataram, whose 150th anniversary was celebrated 7th November 2025 जो सेलिब्रेट କରାଗଲା, କିଏ କମ୍ପୋଜ କରିଥିଲେ ଆପଣଙ୍କର ବନ୍ଦେ ମାତରମ୍? ଡେଫିନେଟଲି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ସିଏ ହିଁ କରିଥିଲେ। ଆପଣ କ'ଣ କରିଥିଲେ? ବନ୍ଦେ ମାତରମକୁ କମ୍ପୋଜ କରିଥିଲେ। ଓକେ, ବନ୍ଦେ ମାତରମକୁ। ଓକେ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଓକେ, ଏତିକି ବାସ୍ ମନେ ରଖିଥାନ୍ତୁ। ଓକେ, 34 ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। 35 କୁ ଯାଅ। Who has recently become the 90 ମାନେ 91st, okay, chess grand master of India? ତ ମନେ ରଖିବେ, କିଏ ବର୍ତ୍ତମାନ 91st ଆପଣଙ୍କର ଗ୍ରାଣ୍ଡ ମାଷ୍ଟର ଅଫ୍ ଇଣ୍ଡିଆ ଯିଏକି ଚେସ୍ର ବନିଛନ୍ତି? ମନେ ରଖିବେ, ରାହୁଲ ଭିଏସ୍। ଓକେ, 35ର ବି ଆପଣ ଆରାମସେ ଅପସନ୍ ଏ କୁ ଡିଲ୍ କରିପାରିବେ। 36 ଯାଅ। Who was awarded the Order of Women First Class in December? December month ରେ କାହାକୁ ଅର୍ଡର ଅଫ୍ ଓମେନ୍ ର ଆପଣଙ୍କର କ'ଣ ଆୱାର୍ଡ ଦିଆଗଲା? ମନେ ରଖିବେ, ଇଏ ଆପଣଙ୍କର ଇଣ୍ଡିଆର ଆପଣଙ୍କର ପ୍ରାଇମ୍ ମିନିଷ୍ଟର କ'ଣ ହେଇଗଲେ? ନରେନ୍ଦ୍ର ମୋଦିଙ୍କୁ ଦିଆଗଲା ଅର୍ଡର ଅଫ୍ ଓମେନ୍। ଓକେ, 36ର ବି ଆପଣ ଆରାମସେ ଅପସନ୍ ଏ କୁ ଡିଲ୍ କରିପାରିବେ। 37 ଯାଅ। ଓକେ, ବଢ଼ିଆ କ୍ୱେଶ୍ଚନଟେ ଅଛି, ଟିକେ ଧ୍ୟାନ ସହିତ ଶୁଣିବେ। ଆପଣଙ୍କର କିଏ ଆପଣଙ୍କର who has taken charge as the new executive director of RBI? ମନେ ରଖିବେ, ନୂଆ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଫ୍ RBI ଆପଣଙ୍କର କାହାକୁ ଦିଆଯାଇଛି? ମନେ ରଖିବେ, ଉଷା ଜାନକୀ ରମନ। ଓକେ, କ'ଣ କହିଲି? ଉଷା ଜାନକୀ ରମନକୁ ଆପଣଙ୍କର କ'ଣ ଦିଆଯାଇଛି? ନ୍ୟୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଫ୍ ଆପଣଙ୍କ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବନିଛନ୍ତି। ଓକେ, ଉଷା ଜାନକୀ ରମନ। ଓକେ, 37 ବି ଅପସନ୍ କୋଉଟା? ସି ସହିତ ଆପଣ ଯାଇପାରିବେ। 38 କୁ ଯିବା। According to the data from the National Tiger Conservation Authority, okay, NTCA ଯୋଉଟା, which states in India recorded the highest number of tiger death in 2025? 2025 ରେ ସବୁଠୁ ଅଧିକ ଟାଇଗରଙ୍କର ଡେଥ୍ କୋଉ ଆପଣଙ୍କର ଷ୍ଟେଟ୍ ରହିଛି? ମନେ ରଖିବେ, ଆପଣଙ୍କ ରାଇଟ୍ ଆନ୍ସର କ'ଣ ଆସିବ? ଆପଣଙ୍କର ମଧ୍ୟପ୍ରଦେଶ, ଏମପିରେ ହିଁ ସବୁଠୁ ଆପଣଙ୍କ ଅଧିକ ଟାଇଗର ଆପଣଙ୍କର ଡେଥ୍ ହେଇଛି। ଓକେ, 38ର ଅପସନ୍ ବି। ଓକେ, ନେକ୍ସଟ 39 ଯିବା। India first bullet train was launch between which two city? ମାନେ କୋଉ ଦିଟା ସିଟି ଭିତରେ ଇଣ୍ଡିଆର ପ୍ରଥମ ବୁଲେଟ୍ ଟ୍ରେନ୍ ଆପଣଙ୍କର ଲଞ୍ଚ କରାଯାଏ? ମନେ ରଖିବେ, ଗୁଆହାଟୀ ନୁହଁ, ଆପଣ ଆହମଦାବାଦ ଆଉ ମୁମ୍ବାଇ। କ'ଣ କହିଲି? ଆହମଦାବାଦ ଆଉ ମୁମ୍ବାଇ ଭିତରେ ଓଡ଼ିଶାର କ'ଣ, ସରି, ଓଡ଼ିଶା ନୁହଁ, ଇଣ୍ଡିଆର ପ୍ରଥମ ବୁଲେଟ୍ ଟ୍ରେନ୍ ଆପଣଙ୍କର ଲଞ୍ଚ କରାଯିବ। 39 ବି ଆପଣ ଅପସନ୍ ବି ସହିତ ଯାଇପାରିବେ। 40 ନମ୍ବର କ୍ୱେଶ୍ଚିନ୍ ଯାଏ। 40 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। On which day 19th, okay, Pravasi Bharat Divas was celebrated? ଆପଣଙ୍କର ଯୋଉ ପ୍ରବାସୀ ଭାରତ ଦିବସ ଯୋଉ ରହୁଛି, 19 19ତମ ଯୋଉ କଣ୍ଡକ୍ଟ କରାଗଲା, ସେଟା କେବେ ଆପଣଙ୍କର କୋଉ ଡେଟ୍ରେ ଆପଣଙ୍କର କଣ୍ଡକ୍ଟ କରାଯାଏ? ମନେ ରଖିବେ, ଆପଣଙ୍କର ରାଇଟ୍ ଆନ୍ସର ଆସିବ ଜାନୁଆରୀ। ଓକେ, 9th ଜାନୁଆରୀ ଆପଣଙ୍କର କ'ଣ ହେଲା? ପ୍ରବାସୀ ଭାରତ ଦିବସ ଆପଣଙ୍କର ସେଲିବ୍ରେଟ କରାଯାଏ। 40ର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ତ ନେକ୍ସଟ ଦେଖନ୍ତୁ, 41 ନମ୍ବର ଅଛି। 41 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ପଢ଼ିବା। Who is said become the youngest prime minister in the history of Netherlands 2026? ତା ମାନେ କହିବା କଥା, ନେଦରଲ୍ୟାଣ୍ଡର ଯିଏ ଆପଣଙ୍କର ପ୍ରାଇମ ମିନିଷ୍ଟର ଏବେ ରିସେଣ୍ଟଲି ବନିଛନ୍ତି, ତାଙ୍କ ନାଁ ଆପଣଙ୍କର କହିବାର ଅଛି। ସେ ହେଉଛନ୍ତି ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର। ମନେ ରଖିବେ, ରବ୍ ଜିତେନ। ଓକେ, ରବ୍ ଜିତେନ ଆପଣଙ୍କର ଯିଏ ବନିଛନ୍ତି କଣ ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ନେଦରଲ୍ୟାଣ୍ଡର ଆପଣଙ୍କର ବନିଛନ୍ତି। ବାସ୍ ଏତିକି ମନେ ରଖିଥାନ୍ତୁ। 41ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 42 କୁ ଯିବା। 42 କହୁଛି, what is the central theme of Republic Day? Okay, ଆପଣ ଯୋଉ ପ୍ୟାରେଡ୍ ରହୁଛି 2026ରେ, ଯୋଉ ରିପବ୍ଲିକ ଡେ ଆପଣଙ୍କର ଯୋଉ ହେଲା, ଓକେ, ସେ କହୁଛି ତାର ଥିମ୍ କ'ଣ ଥିଲା? ମନେ ରଖିବେ, ଥିମ୍ ଥିଲା 150 years of Vande Mataram. ବାସ୍ ଥିମ୍ଟା ମନେ ରଖିଥିବେ। ଆପଣଙ୍କର ଯୋଉ ଆପଣଙ୍କ ରିପବ୍ଲିକ ଡେରେ ଯୋଉ ଆପଣଙ୍କର ଥିମ୍ଟା ଥିଲା ହଉଛି କ'ଣ? 150 years of Vande Mataram. Okay, 42ର option କୋଉଟା? ସି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 ନମ୍ବର ଯିବା। ଓକେ, 43 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Which states has Indian largest population of salt water crocodile in natural habitat? ତା ମାନେ ସେ କହୁଛି କୋଉ ଷ୍ଟେଟ୍ରେ ଇଣ୍ଡିଆର ସବୁଠୁ ଅଧିକ ସଲ୍ଟ ୱାଟର କ୍ରୋକୋଡାଇଲ୍ ଅଛନ୍ତି? ତ ଡେଫିନେଟଲି ଆମରି ଷ୍ଟେଟ୍ରେ ଅଛନ୍ତି, ତ ଓଡ଼ିଶା ଆପଣଙ୍କର ରାଇଟ୍ ଆନ୍ସର ଆସିବ। 43ର ଆପଣ ଆରାମସେ ଅପସନ୍ ଡି କୁ ଡିଲ୍ କରିକି ଯାଇପାରିବେ। 44କୁ ଯିବା। Okay, who recently become the 12th national, okay, president of Bharatiya Janata Party? Okay, ତାମାନେ ବର୍ତ୍ତମାନ ଯୋଉ ଭାରତୀୟ ଜନତା ପାର୍ଟିର 12th national president ଯିଏ ବନିଛନ୍ତି, ତାଙ୍କ ନାଁ କହିବାର ଅଛି। ମନେ ରଖିବେ, ନୀତିନ ନବୀନ ଆପଣଙ୍କ ରାଇଟ୍ ଆନ୍ସର ଆସିବ। ନୀତିନ ନବୀନ ଯିଏକି ଆପଣ କ'ଣ ବନିଛନ୍ତି? 12th national president of Bharatiya Janata Party ଆପଣ ପାଇଛନ୍ତି। ଓକେ, ବାଇ 44 ନମ୍ବର ଅପସନ୍ ଆପଣ କୋଉଟା ଆରାମସେ ଡି କୁ ସିଲେକ୍ଟ କରିପାରିବେ। 45 ନମ୍ବର ଯିବା। 45 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ବୁଝିବା ଦେଖନ୍ତୁ। ସେ କହିଛି, till which financial year has the Union Cabinet approved the extension of Atal Pension Yojana? କ'ଣ କହିଲି? ଓକେ, ତାମାନେ ସେ କହୁଛି ଅଟଲ ପେନସନ ଯୋଉ ଯୋଜନା ରହୁଛି, ଓକେ, ଯେଉଁ ଆପଣଙ୍କର ରହୁଛି ଅଟଳ ପେନସନ ଯୋଜନା, ତାକୁ ଏକ୍ସଟେନସନ୍ କରାଯାଇଛି। ତ ଡେଫିନେଟଲି କୋଉ ଇୟର ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରାଯାଇଛି? ମନେ ରଖିବେ, 2030-31 ପର୍ଯ୍ୟନ୍ତ ଅଟଳ ପେନସନ ଯୋଜନାକୁ ଏକ୍ସଟେନସନ୍ କରାଯାଇଛି, ଯେଉଁଥିରେ କି 60 ବର୍ଷ ହେଲା ପରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅନୁସାରେ 1000 ଟଙ୍କାଠୁ ନେଇକି 5000 ଟଙ୍କା ଆପଣ ଫାଇନାନ୍ସିଆଲ ଆସିଷ୍ଟ ପାଇପାରିବେ, ଯେହେତୁ ଆପଣ ଅଲରେଡ଼ି ତାକୁ ପ୍ରତି ମାସରେ ତାର ପ୍ରିମିୟମ ଆପଣ ଭରୁଛନ୍ତି। ଓକେ, 5000 ପାଇଁ I think 318 ଟଙ୍କା ନା ଏମିତି କ'ଣ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଏଜ୍ ଅନୁସାରେ ସେଇଟା ଭ୍ୟାରି କରେ। ଓକେ, 45ର ଅପସନ୍ ସି ରାଇଟ୍ ଆନ୍ସର ଆସିଲା। ଏବେ ଯିବା, ଏଣ୍ଟ୍ରି କରିବା ଓଡ଼ିଶା ଜିକେର ଆପଣଙ୍କର କୋଶ୍ଚିନ୍କୁ ଆମେ ଏଣ୍ଟ୍ରି କରିବା। ଓକେ, ପଢ଼ିବା ଓଡ଼ିଶା ଜିକେର ପ୍ରାୟ ଆପଣଙ୍କର କୋଶ୍ଚିନ୍ ଅଛି, ଟିକେ ଭଲସେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। According to Odisha Economy Survey 2025-26, okay, what is the estimated real, ସେ କହୁଛି gross state domestic product, okay, GSDP, okay, growth rate for the state and how does it compare to the projected national average? National average ତା ମାନେ ଓଡ଼ିଶାର ଇକୋନୋମି ସର୍ଭେ ଅନୁସାରେ ଯେଉଁ ଆପଣଙ୍କ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ କି ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ତା ଅନୁସାରେ ଏଇଟା କ'ଣ ରହୁଛି ଦେଖନ୍ତୁ। ଆନ୍ସର ହବ 7.2 lower than national average ନା 7.9% higher than the national average। ଆପଣ ଯେଉଁ ନ୍ୟାସନାଲ ଯେଉଁ ଆଭରେଜ ଅଛି ଜିଡିପିର, ତାଠୁ ମନେ ରଖିବେ 7.9% ହାୟର ଅଛି। ଓକେ, 46ର ଆପଣ ଆରାମସେ ଅପସନ୍ ବି କୁ ସିଲେକ୍ଟ କରିବେ। 46 ପରେ 47 ଯାଅ। Which of the following soil type cover the largest geographical area of Odisha? ତା ମାନେ ଓଡ଼ିଶାରେ କୋଉ ସଏଲଟା ମ୍ୟାକ୍ସିମମ୍ ଏରିଆ କଭର କରୁଛି, ଯୋଉଟା କି ଆପ୍ରୋକ୍ସିମେଟଲି 80%? ତ ଆପଣ ଆରାମସେ ରେଡ୍ ସଏଲ ଉପରେ ପିକ୍ କରିକି ଯାଇପାରିବେ। ଓକେ, 47ର ବି ରାଇଟ୍ ଆନ୍ସର ଆସିବ। 48କୁ ଯିବା। 48 କ୍ୱେଶ୍ଚନ ସେ କ'ଣ କହୁଛି? Who was the first post independence, okay, governor of Odisha? Okay, ପ୍ରଥମ ଆପଣ post independence governor of Odisha କିଏ ଥିଲେ? କୈଳାସନାଥ କାଟଜୁ। ନୋ ଡାଉଟ୍ ସମସ୍ତଙ୍କୁ ଆନ୍ସର ଜଣାଥିବ। ସମସ୍ତେ 48ର ଅପସନ୍ ଏ କୁ ଆପଣ ପିକ୍ କରିବେ। ଓକେ, ନେକ୍ସଟ ଯିବା 49କୁ ଯାଅ। 49 କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Who was the first Odia to be elected as the president of Utkal Union Conference? Okay, Utkal ସମ୍ମିଳନୀ ଯୋଉ 19 ଯୋଉ 3ରେ ହେଇଥିଲା, ତ ସେ କହୁଛି କ'ଣ, first Odia to be elected president of Utkal Union Conference। Madhusudan Nath, Gopabandhu ନୁହଁ। ଓକେ, ଶ୍ରୀରାମ ଚନ୍ଦ୍ର ଭଞ୍ଜ ଦେव। ଓକେ, ଅପସନ୍ କୋଉଟା? ଓନ୍ଲି ସି ଆପଣଙ୍କର ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯା 50 ନମ୍ବର କ୍ୱେଶ୍ଚିନ୍ ଯା, ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି ଏଇଟା, ଆପଣଙ୍କର ବଜେଟ୍ ଉପରେ I think question ଥିଲା। Okay, under the Mission Shakti 2.0 framework, Mission Shakti 2.0 ଆପଣଙ୍କର କ୍ରିଏଟ୍ କରାଯାଇଛି 25-26, what is the target to transforming, okay, women जो सेल्फ हेल्प ग्रुप ଅଛି ଇନଟୁ ଲାଖପତି, ଓକେ, जो ଦିଦି ଅଛି ଇନ୍ ଓଡ଼ିଶା? ତ କେତେ ଜଣଙ୍କୁ ଟାର୍ଗେଟ କରାଯାଇଛି ଓମେନ୍ ମାନଙ୍କୁ? ମନେ ରଖିବେ, 25 ଲକ୍ଷ ଓମେନ୍କୁ ଆପଣଙ୍କର ଟାର୍ଗେଟ କରାଯାଇଛି ମିଶନ ଶକ୍ତି 2.0ରେ। ଓକେ, 50ର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। 51 ଯିବା। The Biju Express phase 2, okay, जो ବିଜୁ ଏକ୍ସପ୍ରେସରେ ଆପଣ जो ଆଗରୁ ରାସ୍ତା जो ବନା ଯାଉଥିଲା, ଫେଜ୍ 2 ହେଲା schedule to, okay, completion, okay, in late 2026, okay, preliminary, okay, connect which two region to boost the Western Odisha Economic Corridor? Okay, Western Odisha Economic Corridor କୁ boost କରିବା ପାଇଁ କୋଉ ଦିଟା ଆପଣଙ୍କର ପ୍ଲେସ୍କୁ କ'ଣ କନେକ୍ଟ କରାଯାଉଛି? ମନେ ରଖିବେ, ଗଞ୍ଜାମରୁ ଝାରସୁଗୁଡ଼ା। କ'ଣ କହିଲି? ଗଞ୍ଜାମରୁ ଝାରସୁଗୁଡ଼ା। 51 ଆପଣ ଆରାମସେ ଅପସନ୍ କୋଉଟା ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 52 କୁ ଯିବା। ଓକେ, ଦେଖନ୍ତୁ, in 2026 health index report, which Odisha state was ranked first digital health transformation under the ARM Hospital Initiative? Okay, କୋଉ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣଙ୍କର ପିକ୍ କରାଯାଇଛି, ଯେଉଁଟା କ'ଣ ହେଲ୍ଥ ଇଣ୍ଡେକ୍ସ ରିପୋର୍ଟରେ ଯିଏକି ଆପଣଙ୍କର ରହୁଛି ଅଣ୍ଡର ଆର୍ମ ହସ୍ପିଟାଲ ଇନିସିଏଟିଭରେ ର୍ୟାଙ୍କ 1 କିଏ କରିଛି? ଗଞ୍ଜାମ ଏଠି ଆପଣଙ୍କର କରିଛି। ଓକେ, 52ରେ ବି ଆପଣ ଆରାମସେ ଅପସନ୍ କୋଉଟା ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 53 କି ଯାଅ। Odisha has been, okay, divided into how many sub division? ତା ମାନେ ଓଡ଼ିଶା ଯେଉଁ ରହିଲା କେତେଟା ସବ୍ ଡିଭିଜନରେ ଡିଭାଇଡ୍ କରାଯାଇଛି? ମନେ ରଖିବେ 58ଟା। କ'ଣ କହିଲି? 58ଟା ସବ୍ ଡିଭିଜନରେ ଡିଭାଇଡ୍ କରାଯାଇଛି। 53 ମନେ ରଖିବେ ଅପସନ୍ ଆପଣ କୋଉଟା ବି ରାଇଟ୍ ଆନ୍ସର ଆସିବ। 54 ଯିବା। Okay, who was the first chairperson of Odisha Human Right Commission? ତା ମାନେ ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନର ପ୍ରଥମ ଚେୟାରପର୍ସନ ଆପଣଙ୍କର କିଏ? ମନେ ରଖିବେ ଡିପି ମହାପାତ୍ର ଆପଣ ଥିଲେ। କ'ଣ କହିଲି? ପ୍ରଥମ ଆପଣଙ୍କର chairperson Odisha Human Right Commission କିଏ ଥିଲେ? ଡିପି ମହାପାତ୍ର ଆପଣଙ୍କର ଥିଲେ। ଓକେ, 54 ବି ଡି ରାଇଟ୍ ଆନ୍ସର ଆସିବ। 55କୁ ଯିବା। ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ ସେ ଆପଣଙ୍କୁ ପଚାରିଛି, who translate the book History of Indian National Congress into Odia? ମାନେ କିଏ ଟ୍ରାନ୍ସଲେଟ୍ କରିଛନ୍ତି History of Indian National Congress ଯୋଉ ବୁକ୍ ଅଛି, ତାକୁ ଓଡ଼ିଆରେ କିଏ ଟ୍ରାନ୍ସଫର କରିଥିଲେ? ମନେ ରଖିବେ ସାରଳା ଦେବୀ। ଓକେ, 55ର ବି ଆପଣ ଅପସନ୍ କୋଉଟା ସି ସହିତ ଯାଇପାରିବେ। ନେକ୍ସଟ 56 ଯାଅ। In Odisha budget 2026-27, okay, which health insurance scheme received the highest allocation? 6249 କୋଟିର ଆଲୋକେସନ କୋଉ ସ୍କିମ୍କୁ, ହେଲ୍ଥ ସ୍କିମ୍କୁ ଆପଣଙ୍କର ଓଡ଼ିଶା ବଜେଟ୍ ରଖାଯାଇଥିଲା? ମନେ ରଖିବେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଓକେ, ଯୋଉଟାକି ଅପସନ୍ କୋଉଟା 56 ଆପଣ ବି କୁ ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ ଯା 57 ଯା। 57 ବଢ଼ିଆ କ୍ୱେଶ୍ଚନ ଅଛି। Who is legendary Odia singer, okay, known for his hit, okay, ଆପଣ ଗୋଟେ ଶୁଣିଥିବେ, ଗୋଟେ ଗୀତ ଆପଣ ଶୁଣିଥିବେ, ଫୁରକିନା ଉଡ଼ିଗଲା ବଣି। ଓକେ, ଯାହାଙ୍କର ଆପଣଙ୍କର ଯିଏ ଗାଇଥିଲେ ତାଙ୍କର ବର୍ତ୍ତମାନ ଡେଥ୍ ହେଇସାରିଛି। ଫେବୃଆରୀ ଆପଣଙ୍କର ଡେଥ୍ ହେଲା 2026ରେ। ତ ତାଙ୍କର ନାଁ କ'ଣ? ମନେ ରଖିବେ, ଗୀତା ଆପଣଙ୍କର ପଟ୍ଟନାୟକ, ଯିଏକି ଆପଣଙ୍କର କ'ଣ ଲେଜେଣ୍ଡାରୀ ଓଡ଼ିଆ ସିଙ୍ଗର। ଆପଣ ଶୁଣିଥିବେ ଏଇ ଗୀତଟା। ଓକେ, ତ ଗୀତା ପଟ୍ଟନାୟକଙ୍କର ଡେଥ୍ ହେଇସାରିଛି। ଓକେ, 57ର ଆପଣ ଆରାମସେ ଅପସନ୍ ବି କୁ ସିଲେକ୍ଟ କରିପାରିବେ। 58କୁ ଯିବା। ଇନ୍ ଫେବୃଆରୀ 2026 RBI ଯିଏ ଥିଲା ବିଲ୍ଡ କରୁଛି second core data hub, okay, in, okay, India after Navi Mumbai. ତାମାନେ ନଭି ମୁମ୍ବାଇ ପରେ ଇଣ୍ଡିଆରେ ଆପଣ କ'ଣ କରାଯାଉଛି? ସେକେଣ୍ଡ କୋର୍ ଡାଟା ହବ୍ ବନାଉଛି। ଓଡ଼ିଶାର କୋଉ ସିଟିରେ? ମନେ ରଖି ଭୁବନେଶ୍ୱରରେ ହିଁ ଆପଣ କ'ଣ ବନାଯାଉଛି? ସେକେଣ୍ଡ କୋର୍ ଡାଟା ହବ୍ RBI ର ବନାଉଛି। 58ର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। 59 ଯା ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି, ମଜାଦାର କ୍ୱେଶ୍ଚିନ୍ଟେ ଅଛି, ଟିକେ ପଢ଼ିବା। Okay, Odisha is planning to launch India's first, okay, national UAV test corridor. Okay, ତ ମାନେ ଆପଣଙ୍କର ଇଣ୍ଡିଆରେ କ'ଣ କରାଯାଉଛି? ଲଞ୍ଚ କରାଯାଉଛି ପ୍ରଥମ national UAV test corridor for drone at which place? ତ ଡ୍ରୋନ୍ ପାଇଁ ଯେଉଁ UAV test corridor ବନାଉଛି, ସେଟା ଗଞ୍ଜାମର ଗୋଟେ ଜାଗାରେ ବନାଉଛି। ନା ଏଟା ଆପଣ ଅଲରେଡି ଗୋଟେ ଗୀତରେ ଶୁଣିଥିବେ, ରଙ୍ଗେଇ ଲୁଣ୍ଡା ତାର ରାଇଟ୍ ଆନ୍ସର ଆସିବ। ଟିକେ ରଙ୍ଗେଇ ଲୁଣ୍ଡାର ଇମ୍ପୋର୍ଟାନ୍ସ ଆପଣ ବୁଝିପାରୁଥିବେ। ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଇଣ୍ଡିଆର ପ୍ରଥମ national UAV test corridor drone ପାଇଁ ଆପଣଙ୍କର ବନାଉଛି। ଓକେ, ଲାଷ୍ଟ କ୍ୱେଶ୍ଚିନ୍, 60 ନମ୍ବର କ୍ୱେଶ୍ଚିନ୍, ଯେ ବଢ଼ିଆ କ୍ୱେଶ୍ଚିନ୍, ନୋ ଡାଉଟ୍ ମ୍ୟାକ୍ସିମମ୍ ପିଲା ବି ଏଥିରେ ଭୁଲ କରିକି ପଳେଇ ଆସିଥିବେ। ନୋ ଡାଉଟ୍ 480 କିଲୋମିଟର ମାରିଥିବେ, ବଟ୍ ରାଇଟ୍ ଆନ୍ସର ସେଇଟା ନୁହଁ। ଏବେ ତାକୁ ରିଭାଇଜ କରାଯାଇଛି। Okay, what was the total revised length of Odisha coast line according to Ministry of Home Affairs data? ଆପଣ ରିସେଣ୍ଟଲି ଏବେ ତାକୁ କଣ୍ଡକ୍ଟ କରାଯାଇଛି, ମାନେ ତାର ସର୍ଭେ କରାଯାଇଥିଲା, ଯେଉଁଟାକି ଓଡ଼ିଶାର ଆପଣଙ୍କର କୋଷ୍ଟ ଲାଇନ୍ ଆପଣଙ୍କର ଏରିଆ କାଢ଼ିବାରେ ଅଛି। ତ ମନେ ରଖିବେ, 574.7 କିଲୋମିଟର ତାର ରାଇଟ୍ ଆନ୍ସର ଆସିବ, ଅପସନ୍ ସି। କାରଣ ବୁକ୍ ମାନଙ୍କରେ 480 ଅଛି, ତାକୁ ଟିକେ କାଟିଦେବେ, କାରଣ ରିଭାଇଜ ହେଇକି 574.7 ଆପଣଙ୍କର କିଲୋମିଟର କୋଷ୍ଟ ଲାଇନ୍ ଆପଣଙ୍କର ଓଡ଼ିଶାର ବନି ସାରିଛି। ଓକେ, ତ 60 number option C right answer ଆସିଲା। ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ସେ ପରଫର୍ମାନ୍ସ କରିକି 60ଠାରୁ ବହୁତ ବଢ଼ିଆ ସ୍କୋର କରିଦେଇଥିବେ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।